ଆପଣ ଏଇ ବୃଦ୍ଧା ମାଙ୍କୁ ନେଇ କୁଆଡ଼େ ଯାଉଛନ୍ତି? କ'ଣ ହସ୍ପିଟାଲ ଯାଉଛନ୍ତି କି?
ନା ନା, ମାନେ କଥା କ'ଣ କି ଭାଇ, ମୁଁ ୟାଙ୍କୁ ନେଇ।
ଆରେ କହୁନାହାନ୍ତି ଭାଇ, କେଉଁଠିକି ଯାଉଛନ୍ତି? ବିବ୍ରତ କାହିଁକି ଦେଖାଯାଉଛନ୍ତି?
କଥା କ'ଣ କିରେ ବାପା, ଆଜିକାଲି ମୋ ଦେହ ପ୍ରାୟ ଭଲ ରହୁନାହିଁ। ଖାସି ଖାସି ରାତି ସାରା ମୁଁ ଶୋଇପାରୁନାହିଁ।
ଓହୋ, ସେଥିପାଇଁ ଭାଇ ଆପଣଙ୍କୁ ଡାକ୍ତରଖାନା ନେଇ ଯାଉଛନ୍ତି?
ନାଇଁ ବାପା, ମୋ ଯୋଗୁଁ ମୋ ପୁଅ ବୋହୂ ରାତିରେ ଶୋଇପାରୁନାହାନ୍ତି ରେ। ଅଯଥା ହଇରାଣ ହେଉଛନ୍ତି ସେମାନେ ମୋ ପାଇଁ। ତେଣୁ ମୋ ପୁଅ ମୋତେ ବୃଦ୍ଧାଶ୍ରମ ଛାଡ଼ିବାକୁ ଯାଉଛି।
କ'ଣ ହେଲା? ବୃଦ୍ଧାଶ୍ରମକୁ ଛାଡ଼ିବାକୁ ଯାଉଛନ୍ତି? ଆରେ ଭାଇ, ସେ ବୃଦ୍ଧାଶ୍ରମ କେଉଁଠି ଅଛି? ମୁଁ ମଧ୍ୟ ମୋ ବାପାଙ୍କୁ ନେଇ ଛାଡ଼ି ଦିଅନ୍ତି। ମୋ ବାପାଙ୍କ ପାଇଁ ମୋ ପରିବାରର ଶାନ୍ତି ହଜିଯାଇଛି। ଭଲ ହେଲା, ତାଙ୍କୁ ମଧ୍ୟ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି।
ଆରେ ଭାଇମାନେ, ରହ ରହ, କ'ଣ ଏସବୁ କହିଯାଉଛ? ସେମାନେ ପରା ଆମ ବାପା ମା। ସେମାନଙ୍କ ଯୋଗୁଁ ଆମେ ଦୁନିଆକୁ ଆସିଛୁ। ଆମର ଜନ୍ମଠାରୁ ବର୍ଷ ବର୍ଷ ଧରି ରାତି ଅନିଦ୍ରା ରହି ଆମର ଲାଳନ ପାଳନ କରିଛନ୍ତି। ବର୍ତ୍ତମାନ ସମୟରେ ଆମେ ସେମାନଙ୍କର ଆଶ୍ରା ହେବା ଛାଡ଼ି ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା କାହିଁ? ସେମାନେ ତ ଆମକୁ ବାଲ୍ୟ ଅବସ୍ଥାରେ ଅନାଥ ଆଶ୍ରମରେ ଛାଡ଼ି ନଥିଲେ। ଏହା କ'ଣ ଆମର ମାନବିକତା?
କଥା କ'ଣ କି ଭାଇ, ଆମେ ସ୍ୱାମୀ ସ୍ତ୍ରୀ ଉଭୟ କାର୍ଯ୍ୟବ୍ୟସ୍ତ। ସେଥିରେ ଆମ ପିଲାଛୁଆ ଅଛନ୍ତି, ସେଥିରେ ପୁଣି ରୋଗିଣା ମାଙ୍କ ସେବା। ସେଥିପାଇଁ ମୁଁ ଅନ୍ୟ ଉପାୟ ନ ପାଇ।
ଆସନ୍ତୁ ଭାଇ, ମୋ ସହିତ ଆସନ୍ତୁ। ସେ ଗଛ ମୂଳରେ ନିଶ୍ଚିନ୍ତ ମନରେ ଆପଣ ବସିଯାଆନ୍ତୁ। ଥରେ ହୃଦୟ ସହିତ ଚିନ୍ତା କରନ୍ତୁ, ଆପଣ ଏ କ'ଣ କରିବା ପାଇଁ ଯାଉଛନ୍ତି। ଆସନ୍ତୁ, ଆସନ୍ତୁ ମୋ ସହିତ।
ଓହୋ, ମଣିଷ ନିସ୍ତାର ପାଇଗଲା, ଗୋଟିଏ ବଡ଼ ଅସୁବିଧା ଟଳିଗଲା। ଏଥର ମଣିଷ ଟିକେ ଶାନ୍ତିରେ ବଞ୍ଚିପାରିବ। ଯାଏଁ, ମୁଁ ଟିକେ ରେଷ୍ଟ ନିଏ। ଓ, ଏ ଅସମୟରେ ପୁଣି କିଏ? ଯାଏଁ ଦେଖେ। ବାପା, ଆପଣ?
ଭଗବାନ ମଙ୍ଗଳ କରନ୍ତୁ ରେ ମା।
ଏ ଅସମୟରେ ହଠାତ୍?
ହଁ ରେ ମା, ହଠାତ୍ କ'ଣ କିଛି ଅସୁବିଧା ହେଲା କି?
ଆରେ ନାଇଁ ବାପା, ଆପଣ ଏ କ'ଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ, ଆପଣ ଯେତେବେଳେ ଇଚ୍ଛା ଆସିପାରିବେ। କଥା କ'ଣ କି, କୌଣସି କଲ୍ କି ଖବର ନାହିଁ, ହଠାତ୍ ଆସିଲେ ତ, ତେଣୁ କିଛି ଅସୁବିଧା ହେଇନି ତ ବାପା?
ନା ରେ ମା, କ'ଣ ଅସୁବିଧା ହେବ କି ମୋତେ? ଆଉ କେଇଟା ଦିନ ଅତିଥି ମୁଁ, ଶେଷ ସମୟରେ ଟିକେ ଶାନ୍ତିରେ ଜୀବନ ଦଉଥିଲି।
କ'ଣ ହେଇଛି ବାପା, ସତ କହନ୍ତୁ। ଦେହ ପା ଭଲ ଅଛି ତ? ନା ଭାଇ ଭାଉଜ କିଛି କହିଲେ?
କ'ଣ ହେବ ରେ ମା, ଚିରାଚରିତ କଥା। ଏଇ କିଛି ଦିନ ହେଲା ଦେହଟା ଭଲ ରହୁନି, ବୟସ ହେଲାଣି। ମୋ ଯୋଗୁଁ ତୋ ଭାଇ ଭାଉଜ କାହିଁକି ହଇରାଣ ହେବେ? ମୋତେ କେତେ ସେବା କରିବେ? ମୋରି ପାଇଁ ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି ଅଯଥା କଳହ ହେବ? ଯାଉଛି ରେ ମା, ଶେଷ ସମୟଟା ବୃଦ୍ଧାଶ୍ରମରେ କାଟିଦେବି।
ବାପା, ଆପଣ କ'ଣ ପାଇଁ ଯିବେ ବୃଦ୍ଧାଶ୍ରମ? ଆପଣଙ୍କର କ'ଣ ଘର ନାହିଁ?
ହଁ ରେ ମା, ଯିବା ପୂର୍ବରୁ ଭାବିଲି ତୋ ମୁହଁ ଟିକେ ଦେଖିଦେଇଯିବି। ତୋ ଶାଶୁ କେଡ଼େ ଭାଗ୍ୟବାନ, ତୋ ଭଳି ବୋହୂଟିଏ ପାଇଛି। ପରିବାର ସହିତ କେତେ ଖୁସିରେ ରହୁଥିବେ।
ନା ବାପା ନା, ଆପଣ ସେମିତି କୁହନ୍ତୁନି। ମୁଁ ଗୋଟେ ଭଲ ବୋହୂ ନୁହେଁ, ମୁଁ ଭଲ ବୋହୂ ନୁହେଁ। ଆପଣଙ୍କ ଝିଅ ଗୋଟେ ଅଲକ୍ଷଣୀ ବାପା, ଗୋଟେ ଅଲକ୍ଷଣୀ। ନାଇଁ ବାପା, ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି ବାପା। ସେଇ ଅପରାଧର କ୍ଷମା ନାହିଁ। ମୁଁ କ'ଣ କରିବି ବାପା, ମୁଁ କ'ଣ କରିବି?
ମୁଁ କିଛି ବୁଝିପାରୁନି, ତୁ କ'ଣ କରିଛୁ?
ମୁଁ ମୋ ଶାଶୁଙ୍କୁ ବୃଦ୍ଧାଶ୍ରମ ପଠେଇ ଦେଇଛି ବାପା। ମୁଁ ମୋ ଶାଶୁଙ୍କୁ ବୃଦ୍ଧାଶ୍ରମ ପଠେଇ ଦେଇଛି ବାପା।
ଏବେ ବି ସମୟ ଅଛି ରେ ମା, ତୁ ତୋର ଭୁଲ ବୁଝିପାରୁଛୁ, ବଡ଼ କଥା। ଏବେ ବି ସମୟ ଅଛି, ଯା, ତୋ ଶାଶୁକୁ ଫେରାଇ ଆଣ।
ହଁ ବାପା, ମୁଁ ଯିବି, ମୁଁ ଯିବି। ମୁଁ ମୋ ଶାଶୁଙ୍କୁ ଫେରେଇ ଆଣିବି। ମୁଁ ମୋ ଶାଶୁଙ୍କୁ ଘରକୁ ଫେରେଇ ଆଣିବି ବାପା।
ଆରେ ମା, ଚାଲ, ମୁଁ ମଧ୍ୟ ତୋ ସହିତ ଆସୁଛି।
ନିଜର ରକ୍ତକୁ ପାଣି କରି ଯିଏ ଦେଖାଇଲେ ସଂସାର, ସବୁ କଷ୍ଟ ସହି ତୋ ପାଇଁ ସବୁ ଦୁଃଖ ଠାରୁ କଲେ ପାର। ସେ ଜୀବନ ଦାତା ତୁମର, ତୁମେ ତାଙ୍କୁ କେବେ ଛାଡ଼ନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ବୁଝି ନ ପାରିଲେ ତାଙ୍କ ମନ, ଧିକ୍ ଜୀବନ ତୁମର। ଖୁସି ଯଦି ଦେଇ ନ ପାରିଲ, ବ୍ୟର୍ଥ ତୁମ ରୋଜଗାର। ବୁଝି ନ ପାରିଲେ ତାଙ୍କ ମନ, ଧିକ୍ ଜୀବନ ତୁମର। ଖୁସି ଯଦି ଦେଇ ନ ପାରିଲ, ବ୍ୟର୍ଥ ତୁମ ରୋଜଗାର। ଈଶ୍ୱରଙ୍କୁ ନ ପୂଜ ପଛେ, ତାଙ୍କୁ କର ବନ୍ଦନା। ସେ ଜୀବନ ଦାତା ତୁମର, ତୁମେ ତାଙ୍କୁ କେବେ ଛାଡ଼ନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ନିଜ ସୁଖକୁ ସମର୍ପି ଦିଅ, ଯିଏ ଗଢ଼ିଛନ୍ତି ତୋର ଭାଗ୍ୟ। ତାଙ୍କ ସୁଖରେ ସୁଖୀ ହୁଅ, ତାଙ୍କ ସେବା ଅଟେ ତୋ ସୌଭାଗ୍ୟ। ନିଜ ସୁଖକୁ ସମର୍ପି ଦିଅ, ଯିଏ ଗଢ଼ି।
ତୋର ଭାଗ୍ୟ। ତାଙ୍କ ସୁଖରେ ସୁଖୀ ହୁଅ, ତାଙ୍କ ସେବା ଅଟେ ତୋ ସୌଭାଗ୍ୟ। ତାଙ୍କୁ ଅଣଦେଖା କରି ତୁମେ ଏହି ଅପରାଧ କରନା। ସେ ଜୀବନ ଦାତା ତୁମର, ତୁମେ ତାଙ୍କୁ କେବେ ଛାଡ଼ନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ମାତା ପିତା ଈଶ୍ୱରଠୁ ବଡ଼, ଏହି କଥା ଭୁଲନା। ଏହି କଥା ଭୁଲନା।